ଆଷାଢ଼ ମାସ ଦ୍ୱିତୀୟା ତିଥିରେ ରଥଯାତ୍ରା କରି ନବଦିନାତ୍ମିକ ଯାତ୍ରାରେ ବାହାରନ୍ତି ଏବଂ 7 ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରନ୍ତି। ଯାଇଥାନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ବାହୁଡ଼ନ୍ତି ବାହୁଡ଼ା ଦଶମୀ ତିଥିରେ। ୟା ଭିତରେ ଏଇ ଯାତ୍ରାଟିକୁ ନବଦିନାତ୍ମିକ ଯାତ୍ରା କୁହାଯାଏ। ବାହୁଡ଼ା ଦଶମୀ ଦିନ ମହାପ୍ରଭୁଙ୍କର ଅନେକ ନୀତି ଶ୍ରୀଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ମଇଲମ, ତଡ଼ପ ଲାଗି, ବେଶ, ରୋଷ ହୋମ, ଦ୍ୱାରପାଳ ପୂଜା ଇତ୍ୟାଦି ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ହେଲା ପରେ ମହାପ୍ରଭୁଙ୍କ ନିକଟରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଖେଚେଡ଼ି ଭୋଗ ଅନୁଷ୍ଠିତ ହୋଇଥାଏ। ଏହାପରେ ସେନାପଟା ଲାଗି ହୁଏ। ସେନାପଟା ଲାଗି ସରିଗଲା ପରେ ପ୍ରଥମେ ଶ୍ରୀ ସୁଦର୍ଶନ ମହାରାଜଙ୍କର ବାହୁଡ଼ା ପହଣ୍ଡି ଆରମ୍ଭ ହୁଏ ଏବଂ ରାଘବ ଦାସ ମଠ ପ୍ରଦାନ କରିଥାନ୍ତି ଯେଉଁ ଟାହିଆ, ସେଇ ଟାହିଆକୁ ସୁଦର୍ଶନ ପରିଧାନ କରିଥାନ୍ତି ଏବଂ ସେ ପ୍ରଥମେ ଆସି ତିନି ରଥକୁ ପରିକ୍ରମା କରି ଦେବଦଳନ ରଥ ବା ଦର୍ପଦଳନ ରଥରେ ଅବସ୍ଥାପିତ ହୁଅନ୍ତି। ଏହାପରେ ବଳଭଦ୍ର ଭଗବାନଙ୍କର ପହଣ୍ଡି ନୀତି ଅନୁଷ୍ଠିତ ହୁଏ। ସେ ମଧ୍ୟ ପାହୁଣ୍ଡ ପରେ ପାହୁଣ୍ଡ ପକାଇ ତାଙ୍କ ରଥ ତାଳଧ୍ୱଜ ରଥରେ ବିଜେ କରନ୍ତି ଏବଂ ଏହାପରେ ଦେବୀ ସୁଭଦ୍ରାଙ୍କର ପହଣ୍ଡି ଆରମ୍ଭ ହୋଇଥାଏ। ସେ ପାହୁଣ୍ଡ ପରେ ପାହୁଣ୍ଡ ପକାଇ ଆସନ୍ତି ନାହିଁ। ସେ ଭକ୍ତମାନଙ୍କର ସ୍କନ୍ଧରେ ଆରୋହଣ କରି ସେ ଆସନ୍ତି ଏବଂ ତାଙ୍କର ଦର୍ପଦଳନ ରଥରେ ବିଜେ କରନ୍ତି। ଏହାପରେ ଆସନ୍ତି ଅଖିଳ ବ୍ରହ୍ମାଣ୍ଡନାଥ ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜୟ କରି ନାକଚଣା ଦ୍ୱାର ଦେଇ ଶରଧାବାଲିରେ ଅପେକ୍ଷା କରିଥିବା ଯେଉଁ ନନ୍ଦିଘୋଷ ରଥ, ସେଥିରେ ସେ ଅବସ୍ଥାନ କରନ୍ତି। ଏହାପରେ ତାଙ୍କ ସାଙ୍ଗରେ ଯାଇଥାନ୍ତି ଯେଉଁ ରାମ, କୃଷ୍ଣ ଏବଂ ମଦନମୋହନ, ସେ ମଧ୍ୟ ଆସି ତିନି ଯେଉଁ ରଥରେ ବିଜେ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥରେ ମଦନମୋହନ, ଶ୍ରୀ ବଳଭଦ୍ରଙ୍କ ରଥରେ ରାମକୃଷ୍ଣ ବିଜେ କରନ୍ତି। ଏହାପରେ ବେଶ, ରୁନ୍ଧା ଇତ୍ୟାଦି ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଲା ପରେ ଗଜପତି ମହାରାଜା ଆସନ୍ତି ଏବଂ ଛେରା ପହଁରା କରନ୍ତି। ସେ ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥରେ ଛେରା ପହଁରା କରନ୍ତି, ତାପରେ ଜଗନ୍ନାଥଙ୍କ ରଥରେ ଛେରା ପହଁରା କରନ୍ତି, ପରିଶେଷରେ ଦେବୀ ସୁଭଦ୍ରାଙ୍କ ରଥରେ ଛେରା ପହଁରା କରି ଯାଇସାରିବା ପରେ ଘୋଡ଼ା ଯୋଚା ହୁଏ ରଥମାନଙ୍କରେ ଏବଂ ରଥ ଟଣା ଆରମ୍ଭ ହୁଏ।
ସେଦିନ ଶ୍ରୀମନ୍ଦିରକୁ ଆସିଲା ବେଳେ ରାସ୍ତାରେ କ'ଣ ସବୁ ପରମ୍ପରା ଥାଏ? ଯେମିତି ପୋଡ଼ପିଠା, ଶ୍ରୀନଅର ନିକଟରେ ବି କିଛି ପରମ୍ପରା, ଏଇଟା କ'ଣ କ'ଣ ଥାଏ?
ଯେତେବେଳେ ମହାପ୍ରଭୁ ଠାକୁରମାନେ ଆସନ୍ତି, ସେ ପ୍ରଥମେ ବଳଭଦ୍ର ଭଗବାନ ଆସନ୍ତି ଏବଂ ଆସିଲା ପରେ ବାଟରେ ମାଉସୀ ମାଆଙ୍କ ମନ୍ଦିର ପଡ଼େ। ମାଉସୀ ମାଆଙ୍କ ମନ୍ଦିର ପାଖରେ ରଥ ଟିକିଏ ଅଟକିଗଲେ ସେଇଠାରେ ଭୋଗ ହୁଏ। ପୋଡ଼ପିଠା ଭୋଗ ମାଉସୀ ମା ମନ୍ଦିର ପାଖରୁ ଅନୁଷ୍ଠିତ ହୁଏ। ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଆସନ୍ତି, ସେ ମଧ୍ୟ ସେଠାରେ ପହଞ୍ଚିଲେ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ପୋଡ଼ପିଠା ଭୋଗ ହୁଏ। ପରିଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ଯେତେବେଳେ ଆସି ପହଞ୍ଚନ୍ତି, ସେତେବେଳେ ମଧ୍ୟ ସେଇଠି ପୋଡ଼ପିଠା ଭୋଗ ଅନୁଷ୍ଠିତ ହୋଇଥାଏ। ଏବଂ ଯେତେବେଳେ ବଳଭଦ୍ରଙ୍କର ରଥ ଅତିକ୍ରମ ଶ୍ରୀନଅର ଅତିକ୍ରମ କରି ସିଂହଦ୍ୱାରକୁ ଯାଏ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ମଧ୍ୟ ସିଂହଦ୍ୱାରରେ ପହଞ୍ଚିଯାଏ, ତା ପରବର୍ତ୍ତୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସନ୍ତି, ସେତେବେଳେ ଶ୍ରୀନଅର ପାଖରେ ତାଙ୍କର ରଥ ଟିକେ ଅଟକିକି ରହେ। ଏହି ସମୟରେ ମହାଲକ୍ଷ୍ମୀ ଠାକୁରାଣୀ ଚାହାଣୀ ମଣ୍ଡପକୁ ଆସନ୍ତି। ଚାହାଣୀ ମଣ୍ଡପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖନ୍ତି ଠାକୁର ଆସିଲେ କି ନାହିଁ। ଦେଖିଲେ ଠାକୁର ଆସିଲେଣି, ସାଙ୍ଗେ ସାଙ୍ଗେ ପାଲିଙ୍କିରେ ବସିକିରି ସେ ପଳେଇ ଆସନ୍ତି ନନ୍ଦିଘୋଷ ରଥ ପାଖକୁ ଏବଂ ସେଇଠି ଗଜପତି ମହାରାଜା ଆସି ତାଙ୍କର କେତେକ ବିଧି ଅଛି, ଦହିପଟି ମଣୋହି ଇତ୍ୟାଦି ଅଛି, ବନ୍ଦାପନା ଅଛି, ସେ ସମସ୍ତ ନୀତିକାନ୍ତି ସାରିଲା ପରେ ଟେକିକିରି ଦେଖାନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ଗୋଟିଏ ଆଜ୍ଞାମାଳ ତାଙ୍କୁ ଲାଗି କରାଯାଏ। ମହାଲକ୍ଷ୍ମୀ ଠାକୁରାଣୀ ତାଙ୍କ ସେଇ ନନ୍ଦିଘୋଷ ରଥକୁ ପରିକ୍ରମା କରି ସିଏ ଫେରି ଆସନ୍ତି।
ସିଂହଦ୍ୱାରରେ ରଥ ପହଞ୍ଚେ, ସେଦିନ।
ରାତିରେ ମହାପ୍ରଭୁଙ୍କର ରଥ ଉପରେ କ'ଣ ନୀତି ହୁଏ? ରାତିରେ ଶୁଖିଲି ଭୋଗ ହୁଏ ନା କ'ଣ ନୀତି ହୁଏ?
ଯେତେବେଳେ ଠାକୁର ଆସିକିରି ଲାଗିଯାଆନ୍ତି, ସେହି ସମୟରେ ଯେଉଁଠୁ ନୀତି ସରିଥିଲା, ଅର୍ଥାତ୍ ସକାଳ ଧୂପ ସରିଯାଇଥିଲା, ତାପରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହୁଏ ରଥ ଉପରେ, ସନ୍ଧ୍ୟା ଧୂପ ହୁଏ ରଥ ଉପରେ ଏବଂ ସେଇ ରଥ ଉପରେ ପହଡ଼ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ଏ ସମସ୍ତ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ।